अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା ଖୁସି, ବୋଉ କଥା ଶୁଣିକି ମନ ଦୁଃଖ ହେଉଛି କି? ବୋଉ ନଥିଲେ କ'ଣ ହେଲା, ତୋ ବୋଉର ଆଶୀର୍ବାଦ ପରା ସବୁବେଳେ ତୋ ସାଙ୍ଗରେ ଅଛି। ବୁଝିଲୁ ମା, ମୁଁ ସବୁବେଳେ ଚେଷ୍ଟା କରିଛି ତୋ ବୋଉର ଅଭାବ ତୁ କେବେ ଯେମିତି ଅନୁଭବ ନ କରିବୁ। ହେଲେ ମା, ମତେ କାହିଁ ଲାଗୁଛି କିଛି ନା କିଛି ତୋର ଅଭାବ ରହିଯାଇଛି।
ନାଇଁ ମାମୁଁ, ସେମିତି କୁହନି। ତମେ ମୋ ପାଇଁ ବହୁତ କିଛି କରିଛ। ତମେ, ଅଜା, ମାଇଁ, ତମମାନଙ୍କ ଅବଦାନକୁ ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ଖାସ୍ ତମମାନଙ୍କ ମୁହଁକୁ ଚାହିଁକି ତ ମୁଁ ମୋ ବୋଉର ଅଭାବକୁ ଭୁଲି ପାରିଛି।
ଆରେ ମା, ଆଜି ତୋର ହଳଦୀ, କାଲି ବାହାଘର। ଆଉ ବାହାଘର ହେଇସାରିଲା ପରେ ତୁ ସବୁଦିନ ଆମ ପାଇଁ ପର ହେଇଯିବୁ।
ଏବେ ଆଉ ଡେରି କାହିଁକି, ଚାଲ ଏବେ ହଳଦୀ ବିଧି ଆରମ୍ଭ କରିବା।
ଆରେ ହୁଳହୁଳି ତ ଆରମ୍ଭ ହେଇଗଲାଣି। ଖୁସି ଦେହରେ ପ୍ରଥମେ ହଳଦୀ କିଏ ଲଗେଇବ?
ଆରେ ଏଥିରେ ପଚାରିବା କ'ଣ ଅଛି, ମାଇଁ ତ ମା ସମାନ, ତେଣୁ ଖୁସି ଦେହରେ ହଳଦୀ ପ୍ରଥମେ ସୁଷମା ଲଗେଇବା ଦରକାର।
ହଁ ତ, ଏ ଠିକ କଥା, ହଳଦୀ ପ୍ରଥମେ ସୁଷମା ଲଗେଇବ।
କ'ଣ ହେଲା? ଯୋଉ ମୋଟିର ବାହାଘର ଭାଙ୍ଗିବାକୁ ମୁଁ ଚାହୁଁଛି, ସେଇ ମୋଟି ଦେହରେ ପ୍ରଥମେ ହଳଦୀ ମୁଁ ଲଗେଇବି। ତା ଛଡ଼ା ହଳଦୀ ଭିତରେ ମୁଁ ଯାହା ସବୁ ମିଶେଇକି ଆଣିଛି, ପ୍ରଥମେ ଯଦି ଏ ହଳଦୀକୁ ମୁଁ ଖୁସି ଦେହରେ ଲଗେଇଦେବି, ତାହେଲେ ତ ସବୁ ସତ୍ୟାନାଶ ହେଇଯିବ।
ଆରେ ଭାବୁଛୁ କ'ଣ ସୁଷମା, ହଳଦୀ ଲଗେଇବା ଆରମ୍ଭ କର।
ନାଇଁ ନାଇଁ, ମୁଁ ପ୍ରଥମେ ହଳଦୀ ଲଗେଇବିନି।
ଆରେ ଲଗେଇବିନି କହିନେ କେମିତି ହବ? ମା ନାଇଁ ମାନେ ମାଇଁ ଲଗେଇବା କଥା। ଦୁନିଆ ସାରା ତ ଇଏ ନିୟମ ଚାଲି ଆସିଛି।
ଦେଖୁଛୁ ତ ଖୁସି, ମାଇଁ କେମିତି ତୋ ଦେହରେ ହଳଦୀ ଲଗେଇବା ପାଇଁ ମନା କରୁଛନ୍ତି। ମୁଁ କ'ଣ କହୁଛି କି, ତୁ ଯଦି ଟିକେ ତାଙ୍କୁ ଗେହ୍ଲେଇକି କୁହନ୍ତୁ ଯେ ମାଇଁ, ତମେ ଯଦି ଟିକେ ମୋ ଦେହରେ ଆଗେ ହଳଦୀ ଲଗେଇ ଦିଅନ୍ତ, ମୋତେ ଲାଗୁଛି ମାଇଁ ତୋ କଥାରେ ରାଜି ହେଇଯିବେ। ମୁଁ ହଁ, ଜଲ୍ଦି କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।